ବୁଲାବେପାରୀଙ୍କ ଫିଲ୍ମ ଷ୍ଟାଇଲରେ ଚୋରି। ଏତେ ସୁନା ଦେଖି ପୋଲିସର ଉଡ଼ିଗଲା ହୋସ। 9 ଅନ୍ତରାଜ୍ୟ ଚୋରକୁ ବାନ୍ଧିଲା ପୋଲିସ। ଦିନରେ ବୁଲି ବୁଲି ଲୋକଙ୍କ ଘରେ ଖେଳଣା ବିକ୍ରି କରୁଥିଲେ। ଅଧରାତି ଦେଖି କରୁଥିଲେ ଚୋରି। 15 ଲକ୍ଷରୁ ଅଧିକ ଟଙ୍କା ସାମଗ୍ରୀ, ସୁନା ଗହଣା ଜବତ ପୋଲିସ। ହଁ ଦର୍ଶକ ବନ୍ଧୁ, ସାଉଥ୍ ସିନେମାଠୁ କିଛି କମ୍ ନୁହେଁ। ପ୍ରଥମେ ଯାନିଯାତ୍ରାରେ ବଲାଙ୍ଗୀରରେ ଆସି ବେଲୁନ ସହ ଛୁଆଙ୍କ ଖେଳଣା ବିକ୍ରି କରୁଥିଲେ। ବ୍ୟବସାୟ କରିବା ବେଳେ ବିଭିନ୍ନ ପଡ଼ା ଗାଁରେ ଲୋକଙ୍କ ଘର ଉପରେ ରଖୁଥିଲେ ନଜର ଓ ପରେ ଘରକୁ ରାତି ଅଧିଆ ଆସି କରୁଥିଲେ ଚୋରି। ଏଭଳି ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ତେବେ ବଲାଙ୍ଗୀର ସହରଠାରୁ ଗାଁ ପର୍ଯ୍ୟନ୍ତ ଚୋରି, ଲୁଟ୍, ଡକାୟତି ବଢ଼ିବାରେ ଲାଗିଛି। ସହରରେ ନିତିଦିନ ଘରେ ପଶି ଲୁଟ୍ ସହ ଚୋରି କରୁଥିବା ଅଭିଯୋଗ ଆସୁଥିଲା। ଏନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ସ୍ୱତନ୍ତ୍ର ଟିମ୍ ଗଠନ କରି ନାକା ଲଗାଇ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଯୋଜନା ହେଲା ଓ ସେଥିରେ ଆଜି ସଫଳ ମଧ୍ୟ ହୋଇଛି ପୋଲିସ। 9 ଜଣ ଚୋର, ଯାହାଙ୍କ ଭିତରେ ମଧ୍ୟପ୍ରଦେଶର 6 ଜଣ, ମହାରାଷ୍ଟ୍ରର 2 ଜଣ ଓ ବରଗଡ଼ ଜିଲ୍ଲାର ଜଣେ ରହିଛନ୍ତି। ସେମାନଙ୍କଠାରୁ ପୋଲିସ 160 ଗ୍ରାମର ସୁନା, 1708 ଗ୍ରାମର ରୂପା, 2 ଲକ୍ଷ ଟଙ୍କା କ୍ୟାସ୍ ସହ କିଛି ଆକାଉଣ୍ଟକୁ ମଧ୍ୟ ଜବତ କରି ଫ୍ରିଜ୍ କରାଯାଇଛି। ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଏଭଳି ଚୋରି କାମ ଆରମ୍ଭ କରିଥିବା ବେଳେ ପୂର୍ବରୁ ଏମାନଙ୍କ ନାଁରେ ବହୁ ମାମଲା ମଧ୍ୟ ରହିଛି, ଯାହାକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ତେବେ ଆଗକୁ ଆହୁରି ବଡ଼ ଧରଣର ଚୋରି ଲୁଟ୍ କରିବା ଯୋଜନା ଏମାନଙ୍କର ଥିବାବେଳେ ତାକୁ ଧରିବାରେ ସଫଳ ହୋଇଛି ପୋଲିସ।
Interstate property offence gang ଧରାହେଇଛି, ଯାହା ଭିତରେ ଛଅଟା ମଧ୍ୟପ୍ରଦେଶ ରାଜ୍ୟର ଆଉ ଦୁଇଟା ମହାରାଷ୍ଟ୍ର ରାଜ୍ୟ, ଗୋଟେ ବରଗଡ଼ରୁ ଆମର ଓଡ଼ିଶାରୁ ଆରେଷ୍ଟ କରାହେଇଛନ୍ତି, ଆପ୍ରିହେଣ୍ଡ କରାହେଇଛନ୍ତି। ଯେତେବେଳେ ଆମେ ଇଣ୍ଟ୍ରୋଗେସନ କଲୁ, ତାଙ୍କ ଇଣ୍ଟ୍ରୋଗେସନ ଇନଭେଷ୍ଟିଗେସନ ବେଳେ ଜଣା ପଡ଼ିଛି କି ଏମାନେ ଏଠି ଆସିକି ଅଲଗା ଅଲଗା ପ୍ରିଟେକ୍ସଟରେ କିଛି ମେଳା ଭିତରେ କିଛି ବିକ୍ରି କରିବା, କିଛି ଆମର ପାର୍କ ବଗେରା ପାଖରେ ବଲୁନ୍ସ ବଗେରା ବିକିବା, ଇଏ ବାହାନାରେ ବୁଲି ବୁଲିକେ ଘର ଆଇଡେଣ୍ଟିଫାଇ କରୁଥିଲେ। ଘର କିଛି ଇମ୍ପୋର୍ଟାଣ୍ଟ ଜାଗା, ଯେମିତିକି ଆମର ଗ୍ୟାସ୍ ଗୋଡାଉନ, ଯୋଉଠି କ୍ୟାଶର ବ୍ୟବହାର ଚାଲେ, ସେଠି ଆଇଡେଣ୍ଟିଫାଇ କରିକେ ରାତି ସମୟରେ ଯାଇକି ସେଠି ତାଳା ଭାଙ୍ଗିକେ, କେତେବେଳେ ଘରେ ଶୋଇଥିଲା ବେଳେ ବି ଅଲଗା ୱିଣ୍ଡୋରୁ ଏଣ୍ଟ୍ରି କରିକେ ସେଠି ଚୋରି ଆଉ ସେଠିର କିଛି ମଟେରିଆଲ୍ସ ନେଉଥିଲେ। ଆମର ଗୋଟେ ପାଟନାଗଡ଼ରେ ବି ଏମିତି କେସ୍ ହେଇଥିଲା। ସେଠାରେ ବି ସେମାନେ କିଛି ଗାଡ଼ି ଆଉ ରୂପା ସୁନା ଚୋରି କରିଥିଲେ। ତ ଆମର ଏଇଟା ଟୋଟାଲ ନଅଟା ଆକ୍ୟୁଜ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ଆମର ଆରାଉଣ୍ଡ 160 ଗ୍ରାମ ଗୋଲ୍ଡ ସିଜ୍ କରାହେଇଛି, 1708 ଗ୍ରାମ ଆମର ରୂପା ସିଜ୍ ହେଇଛି, ତତ୍ସହିତ କ୍ୟାଶ୍ 2 ଲକ୍ଷର ଉପରେ ହେଇଛି। ଆମେ ଫର୍ଦର ଯେତେବେଳେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏମାନେ ଆମର ଯୋଉ ବରପାଲି ଏରିଆର ଗୋଟେ ସୁନାର ପାଖରେ ଏଇଟା ସବୁ ଷ୍ଟୋଲନ୍ ଆର୍ଟିକଲ୍ସ ଡିସ୍ପୋଜ କରୁଥିଲେ, ସେ ତାଙ୍କ ଆକାଉଣ୍ଟରେ କିଛି ପଇସା ପକାଉଥିଲେ, ସେଟା ବି ଆମର ଇନଭେଷ୍ଟିଗେସନରେ ବାହାରିଛି। ତାର କିଛି ଇଭିଡେନ୍ସ ବି ଆମେ ରେକର୍ଡରେ ଆଣିଛୁ। ତ ୟା ଭିତରେ ଆମର ପାଖାପାଖି 14ରୁ 15 ଲକ୍ଷର ଟୋଟାଲ ପ୍ରପର୍ଟି ରିକଭର ହେଇଛି। ତତ୍ସହିତ 3.5 ଲକ୍ଷ ତାଙ୍କର, 3,40,000 ଆମେ ତାଙ୍କର ଆକାଉଣ୍ଟରେ ବି ଫ୍ରିଜ୍ କରାହେଇଛି ବ୍ୟାଙ୍କରେ। ୟାଙ୍କର ଇନଭଲଭମେଣ୍ଟ ଆମ ଜିଲ୍ଲାର ପାଖାପାଖି 16ଟା ପ୍ଲସ୍ ଲୁଇସିଙ୍ଗାର ଗୋଟିଏ 17ଟା କେସେସରେ ଅଛି। ତତ୍ସହିତ ସେ ନେବରିଂ ଡିଷ୍ଟ୍ରିକ୍ଟସରେ ବି କିଛି ଏରିଆରେ କ୍ରାଇମ୍ କରିପାରିଥାନ୍ତି, କରିପାରି ଥାଏ, ତ ତାଙ୍କର ବି ସେ ଲାଇନରେ ବି ଆମେ ଇନଭେଷ୍ଟିଗେଟ୍ କରିଛୁ। ଇଏ ଯୋଉ କ୍ରାଇମ୍ର ଡିଟେକ୍ସନରେ ଆମର ସଦର SDPO PK Sahu, ଆମ ପାଟନାଗଡ଼ SDPO Pujahari, ତତ୍ସହିତ ଟାଉନ୍ IIC, Patnagarh IIC, ଆମର ଇନ୍ସପେକ୍ଟର ଅନିତା ପ୍ରଧାନ, IIC Loisingha, ଆମର ସାଇବର PS ଆଉ ସାଇବର ସେଲ୍ର ଟିମ୍ ବି ବିଶେଷ ଭାବରେ ୟା ଭିତରେ ଯୋଗଦାନ ଦେଇଛନ୍ତି।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।